ସମ୍ବଲପୁରରେ ରାଗିଂ ଅଭିଯୋଗ। ମାଝିପାଲି ସ୍ଥିତ ସରକାରୀ ହୋମିଓପାଥି କଲେଜରେ ରାଗିଂ ଅଭିଯୋଗ ଆସିଛି। କଲେଜର 4 ଜଣ ଜୁନିୟର ଛାତ୍ରୀଙ୍କୁ ସିନିୟର ରାଗିଂ କରିଥିବା ଦିଲ୍ଲୀ ଆଣ୍ଟି ରାଗିଂ ସେଲ୍ରେ ଅଭିଯୋଗ କରାଯାଇଛି। ଏନେଇ କଲେଜ ଅଧ୍ୟକ୍ଷଙ୍କୁ ଆଣ୍ଟି ରାଗିଂ ସେଲ୍ରୁ ଚିଠି ଆସିବା ପରେ କଲେଜ ପକ୍ଷରୁ ଏକ ଟିମ୍ ଗଠନ କରାଯାଇ ତଦନ୍ତ କରାଯାଉଛି। କିଛି ଦିନ ପୂର୍ବେ ବୁର୍ଲା ଭୀମସାରରେ ରାଗିଂ ଅଭିଯୋଗ ଆସିଥିଲା। 18 ସିନିୟର ଛାତ୍ରଙ୍କୁ କଲେଜ ପକ୍ଷରୁ ଫାଇନ୍ ମଧ୍ୟ ପଡ଼ିଥିଲା।
ଅଭିଯୋଗ ତ ହେଇଛି, କିନ୍ତୁ ଆମକୁ ହେଇନି। ଅଭିଯୋଗଟା ଆଣ୍ଟି ରାଗିଂ ସେଲକୁ ଯାଇଛି, ସେଟା ଆମ ପାଖରେ କିଛି ଅଭିଯୋଗ ନାହିଁ। ଏନକ୍ୱାରି ଚାଲିଛି ଆଜ୍ଞା। କାଲି ତ ସେମାନେ ଫର୍ମାଟ ପଠେଇଲେ how to enquire, ସେମିତି କିଛି ମେନସନ ଆସିନି। ସେମାନେ ଲେଖି ମାନେ ସେ ଯୋଉ କମ୍ପ୍ଲେନ ଆମେ ରିସିଭ କରିଛୁ, ସେଇଥିରେ ଲେଖା ହେଇଛି କି ହଷ୍ଟେଲରେ ରେଗିଂ ହେଇଛି ବୋଲିକିରି। ସେ ଲେଡିଜ ହଷ୍ଟେଲ କି ଜେଣ୍ଟସ ହଷ୍ଟେଲ ଲେଖା ହେଇନି, କାହିଁକି ସେଥିରେ 5ଟା ଝିଅଙ୍କର ନାଁ ଦିଆହେଇଛି ଆଉ ଗୋଟେ ପୁଅର ନାଁ ଦିଆହେଇଛି ଯେ ଏଇମାନେ ରେଗିଂ କରିଥିଲେ ବୋଲିକିରି। ଦୁଇଟା ଗୋଷ୍ଠୀ ଭିତରେ ଝଗଡା ହେଇକି ଏଇଭଳିଆ ଜିନିଷଟା ହେଇଛି ଭଳିଆ ଆମକୁ ଲାଗୁଛି। ପୋଲିସ ଆସିଥିଲେ ନା, ପୋଲିସଙ୍କ ସାଙ୍ଗରେ ଆମେ ଯାଇଥିଲୁ। ଯାହା କଥାବାର୍ତ୍ତାରୁ ଆମେ ଫିଲ୍ କଲୁ ଯେ ଗୋଟେ ଗୋଷ୍ଠୀର ଗୋଟେ ଚିଠି ଆସିଲା ଯେ ଏଇ 2-4 ଜଣ ଝିଅ କଲେଜରେ ବହୁତ ହଇରାଣ କରୁଛନ୍ତି।
ସମ୍ବଲପୁର ବ୍ୟୁରୋ ହେଡ୍ ଶ୍ରବଣପତି ଅଧିକ ସୂଚନା ପାଇଁ ଯୋଡ଼ି ହେଉଛନ୍ତି। ଶ୍ରବଣ, ବର୍ତ୍ତମାନ ମାଝିପାଲି ହୋମିଓପାଥି କଲେଜରେ କ'ଣ ରାଗିଂ ଅଭିଯୋଗ ଆସିଛି?
ଦେଖନ୍ତୁ ରାଧେଶ୍ୟାମ, ସମ୍ବଲପୁରରେ ରେଗିଂର ନାଁ ଥମିବାର ନେଉନାହିଁ। ପ୍ରଥମେ ଭିମସାର, ଭିସୁଟ, ତାପରେ ବର୍ତ୍ତମାନ ହୋମିଓପାଥି କଲେଜରେ। ଗତକାଲି ଦିଲ୍ଲୀ ସ୍ଥିତ ଆଣ୍ଟି ରେଗିଂ ସେଲରୁ ଏକ ଚିଠି ଆସିଛି ହୋମିଓପାଥି କଲେଜର ଅଧ୍ୟକ୍ଷ ରାଜେନ୍ଦ୍ର ସିଂଙ୍କ ନିକଟକୁ। ସେଥିରେ ଉଲ୍ଲେଖ କରାଯାଇଛି ଯେ କିଛି ଛାତ୍ରୀ ଅଭିଯୋଗ କରିଛନ୍ତି ତାଙ୍କୁ ରେଗିଂ କରିଥିବା ଅଭିଯୋଗ, ତାଙ୍କୁ ଅସଭ୍ୟ ଭାଷାରେ ଗାଳିଗୁଲଜ ଏବଂ ନିର୍ଯାତନାର ଅଭିଯୋଗ ରହିଛି। ତେବେ କିଏ ନିର୍ଯାତନା ଦେଇଛନ୍ତି, କାହିଁକି ଦେଇଛନ୍ତି, ତାହା ସ୍ପଷ୍ଟ ଉଲ୍ଲେଖ କରାଯାଇ ନାହିଁ ସେ ପତ୍ର।
କଣ ସୂଚନା ମିଳୁଛି ଶ୍ରବଣ, ଇଏ ରାଗିଂ କେବେ କରାଯାଇଥିଲା?
ଦେଖନ୍ତୁ, ଏ ରେଗିଂ ଟି କେବେ ହେଇଥିଲା ମଧ୍ୟ ତାହା ମଧ୍ୟ ସ୍ପଷ୍ଟ ହେଇନାହିଁ। କିନ୍ତୁ ଯୋଉ ଏପ୍ରିଲ ମାସରେ ମାନେ 1 ତାରିଖ ଦିନ ହିଁ ରେଗିଂ ହେଇଛି ଏବଂ ଏହାକୁ ନେଇକରି ଅଧ୍ୟକ୍ଷକୁ ସେ ଛାତ୍ରଛାତ୍ରୀ ମାନେ ଛାତ୍ରୀମାନେ କୌଣସି ପ୍ରକାର ଅଭିଯୋଗ କରିନାହାନ୍ତି, ସିଧାସଳଖ ଆଣ୍ଟି ରେଗିଂ ସେଲର ଅଭିଯୋଗ କରିଛନ୍ତି। ତେଣୁକରି କଲେଜ କର୍ତ୍ତୃପକ୍ଷଙ୍କୁ ଏ ସମ୍ପର୍କରେ ମଧ୍ୟ କିଛି ଜଣା ନାହିଁ। ଯେତେବେଳେ ଆଣ୍ଟି ରେଗିଂ ସେଲରୁ ଏକ ଚିଠି ଆସିଛି ଇନକ୍ୱାରି କରିବା ପାଇଁ ଏବଂ ଆଣ୍ଟି ରେଗିଂ ସେଲ ଯୋଉ କଲେଜରେ ଯୋଉ ରହିଛି ସେଇମାନେ ହିଁ ଇନକ୍ୱାରି କରିବେ, ତାଙ୍କର ହିଁ ରିପୋର୍ଟକୁ ହିଁ ନିଆଯିବ। ତେଣୁ ତୁରନ୍ତ ଏକ ଟିମ୍ ଗଠନ କରାଯାଇଛି।
କିନ୍ତୁ ଚିଠି ଆସିବା ଅଧ୍ୟକ୍ଷଙ୍କୁ ମଧ୍ୟ ଏ ସମ୍ପର୍କରେ ନିଶ୍ଚୟ କୋଉଠି ନା କୋଉଠି ରାଗିଂ ହେଇଥିବ ଶ୍ରବଣ। ତେବେ କଣ କରୁଛୁ, କର୍ତ୍ତୃପକ୍ଷଙ୍କ ତରଫରୁ କଣ ସୂଚନା ମିଳୁଛି, ଏହାକୁ ନେଇ କଣ କାର୍ଯ୍ୟାନୁଷ୍ଠାନ ହେବ, କେବେଠୁ ତଦନ୍ତ ଆରମ୍ଭ ହେବ?
ନିଶ୍ଚିତ ରୂପେ ଦେଖନ୍ତୁ, ତଦନ୍ତ ଆରମ୍ଭ ହେଇଯାଇଛି ଏବଂ ଆଜି ସନ୍ଧ୍ୟା ସୁଦ୍ଧା ତଦନ୍ତ ସରିବ ଯାହା ଅଧ୍ୟକ୍ଷ କହିଛନ୍ତି। ଏବଂ ଯଦି ରେଗିଂ ହେଇଥିବ ଏବଂ ପ୍ରକୃତ ରେଗିଂ ଜଣା ପଡିବ, ନିହାତି ଭାବେ ସେ ଛାତ୍ରଛାତ୍ରୀ ମାନଙ୍କ ଉପରେ ଦୃଢ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଅଧ୍ୟକ୍ଷ କହିଛନ୍ତି। କିନ୍ତୁ କୋଉଥିପାଇଁ ରେଗିଂ ହେଇଛି, କାହିଁକି ରେଗିଂ ହେଇଛି ଏପର୍ଯ୍ୟନ୍ତ ଜଣା ପଡିନାହିଁ, କାରଣ କଲେଜରେ ବି ବହୁତ କମ ଛାତ୍ରଛାତ୍ରୀ ରହିଛନ୍ତି। ଏବଂ 1 ତାରିଖ ପୂର୍ବ ମାନେ ମାର୍ଚ୍ଚ 31 ତାରିଖରେ କିଛି ଛାତ୍ରଛାତ୍ରୀ ମାନଙ୍କ ମଧ୍ୟରେ ଏକ ଗଣ୍ଡଗୋଳ ହେଇଥିଲା ଏବଂ ସେ ଗଣ୍ଡଗୋଳରେ କିଛି ଛାତ୍ରୀ ଅଧ୍ୟକ୍ଷଙ୍କୁ କମ୍ପ୍ଲେନ କରିଥିଲେ ତାଙ୍କ ଖାଇବା ଯୋଉ ମେସ୍ ଚାଲିଛି ସେ ମେସ୍ ରେ ଅନିୟମିତତା ହଉଛି ଏବଂ ଏ କମ୍ପ୍ଲେନ ଠିକ ଗୋଟେ ଦିନ ପରେ ଆଣ୍ଟି ରେଗିଂ ସେଲ ରେ କିଛି ଛାତ୍ରୀ ମାନେ ରେଗିଂ କରିଛନ୍ତି। ତେବେ କେଉଁଠି ନା କେଉଁଠି ନିଶ୍ଚିତ ରୂପେ ସେ ଯୋଉ ଝଗଡା ରହିଥିଲା ସେ ଝଗଡା ହିଁ ମୂଳ କାରଣ ହେଇଥାଇପାରେ ବୋଲି ବର୍ତ୍ତମାନ ଯାହା ଜଣା ପଡୁଛି, କାରଣ ପୋଲିସ ବି ପହଞ୍ଚିଥିଲା କଲେଜକୁ ଏବଂ କଲେଜର
ଯେଉଁ କ୍ୟାମ୍ପସରେ ହଉଛି ସେଠି ଯିଏ ଦାୟିତ୍ୱରେ ଅଛନ୍ତି, ପରିଚାଳନା ଦାୟିତ୍ୱରେ ମଧ୍ୟ ଶ୍ରବଣ, ସେମାନଙ୍କ କାନରେ କୌଣସି କଥା ଖବର ପଡିଛି ଆଗରୁ?
ନିଶ୍ଚିତ ରୂପେ ଦେଖନ୍ତୁ, ଏଇ ଯୋଉ ଛାତ୍ରୀମାନଙ୍କ ମଧ୍ୟରେ ଯୋଉ ଗଣ୍ଡଗୋଳ ହେଇଥିଲା ତାହା ତାଙ୍କ କାନରେ ପଡିଛି, ତାକୁ ସମାଧାନ ମଧ୍ୟ କରିଥିଲେ। କିନ୍ତୁ ଏଇ ରେଗିଂ ଘଟଣାଟା କଲେଜର କର୍ତ୍ତୃପକ୍ଷ କାହାରି ନଜରରେ ନାହିଁ।
ତଦନ୍ତ ଦ୍ୱାରା କଣ ସାମ୍ନାକୁ ଆସୁଛି କାରଣ ତା ତ ଜଣା ପଡିବ, କିନ୍ତୁ ରାଗିଂ ହୋଇଛି ନା ନାହିଁ, ଯଦି ହେଉଛି କଣ କାର୍ଯ୍ୟାନୁଷ୍ଠାନ ନିଆଯାଉଛି ତା ଉପରେ ମଧ୍ୟ ନଜର ରହିବ। ଶ୍ରବଣ, ବହୁତ ବହୁତ ଧନ୍ୟବାଦ। ଶ୍ରବଣ ପତି, ସମ୍ବଲପୁର ବ୍ୟୁରୋ ହେଡ୍, ଅଧିକ ସୂଚନା ଦେଉଥିଲେ।